ଖୁବ୍ ଶୀଘ୍ର ମୁକ୍ତ ହେବ ହରମୁଜ ପ୍ରଣାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ସହ ବହୁ ଦେଶ ହରମୁଜକୁ ପଠାଇବେ ଯୁଦ୍ଧ ଜାହାଜ। ସେପଟେ ଖାର୍ଗ ଦ୍ୱୀପ ଆକ୍ରମଣ ପରେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଇରାନର 90 ଠିକଣାରେ ଆମେରିକାର ବୋମା ବର୍ଷା। ପାରାଦୀପ ଗଲେ ବିଜେପି ବିଧାୟକ। 3 ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଲେ 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସେପଟେ ବେଙ୍ଗାଲୁରୁରେ ରିସର୍ଟରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଚର୍ଚ୍ଚାରେ ରିସୋର୍ଟ ପଲିଟିକ୍ସ। ଶ୍ରୀମନ୍ଦିରରେ ରାତି ଅଧଯାଏ ଲାଗିଲା ପ୍ରବଳ ଭିଡ଼, ଲାଗିଲା ପ୍ରବଳ ଭକ୍ତଙ୍କ ଗହଳି। ସିଂହଦ୍ୱାର ସମ୍ମୁଖରୁ ଭିତରକୁ ଯିବା ପାଇଁ ହେଲେ ନାକେଦମ। ଭିଡ଼ ନିୟନ୍ତ୍ରଣରେ ଉପୁଜିଲା ସମସ୍ୟା। ଦ୍ୱିତୀୟ ଶନିବାର ଛୁଟି ଦିନରେ ଲୋକାରଣ୍ୟ ହେଲା ଶ୍ରୀକ୍ଷେତ୍ର। ଗ୍ୟାସ୍ ଅଭାବ ଦେଉଛି ଚିନ୍ତା, କେମିତି କରିବେ ରୋଷେଇ? ହାଣ୍ଡିଶାଳରେ ଗୃହିଣୀଙ୍କ ସମସ୍ୟା। ସେପଟେ ଗ୍ୟାସ୍ ଅଭାବରୁ ହାତ ବାନ୍ଧି ବସିଲେଣି ବ୍ୟବସାୟୀ, କେମିତି ଚାଲିବ ପେଟ ପାଟଣା? ଅନ୍ୟପଟେ ସିଲିଣ୍ଡର କଳାବଜାରୀ ନେଇ ଚାଲିଛି ରେଡ୍। ମହଙ୍ଗା ପଡ଼ିଲା ପୁଲିସକୁ ଆକ୍ରମଣ। କୋର୍ଟ ଚାଲାଣ ହେଲେ 27 ମହିଳାଙ୍କ ସମେତ 34 ଜଣ। ରାଇରଙ୍ଗପୁର ତିରିଙ୍ଗ ଥାନା ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଗ୍ରାମବାସୀ। ଆକ୍ରମଣ ସହ ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ନେଇ ହୋଇଥିଲା ମାମଲା। ଠାକୁରଙ୍କୁ ନେଇ ବିବାଦ, ଧାରଣାରେ ବସିଲେ ଗ୍ରାମବାସୀ। କୃଷ୍ଣପ୍ରସାଦ ପ୍ରସିଦ୍ଧ ବାବା କମଳେଶ୍ୱର ଠାକୁରଙ୍କୁ ନେଇ ବିବାଦ। ଦଶ ଦୋଳ ଯାତ୍ରାରେ ବିମାନ ଛାଡ଼ିବାକୁ ନେଇ ପ୍ରଶାସନ ସହ ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲେ ବରିଷ୍ଠ ଅଧିକାରୀ। ଉଦାହରଣ ସୃଷ୍ଟି କଲା ଭୋଗରାଇ ବାବା ଆସୋସିଏସନ। ବିନା ପ୍ରତିଦ୍ୱନ୍ଦ୍ୱୀରେ ହେଲା ନିର୍ବାଚନ। 14ଟି ପଦ ପାଇଁ ନାମାଙ୍କନ ଭରିଥିଲେ 14 ଜଣ। ବିଜୟୀ ପ୍ରାର୍ଥୀ ଭୋଗରାଇବାସୀଙ୍କୁ ନ୍ୟାୟ ଦେବାକୁ କଲେ ଶପଥ। ବିସ୍ଥାପନକୁ ନେଇ ଛକାପଞ୍ଜା, ଜିଦ୍ରେ ଅଟଳ ବିସ୍ଥାପିତ ପ୍ରଶାସନ। 3 ବର୍ଷ ହେଲା ବନ୍ଦ ପଡ଼ିଛି ବିଦ୍ୟାଳୟ, ପଢ଼ାରେ ବନ୍ଧା ହୋଇଛି ଡୋରି। ଅନ୍ଧାରରେ ବଲାଙ୍ଗୀର ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳ ପିଲାଙ୍କ ଭବିଷ୍ୟତ। ଭଙ୍ଗା ବିଦ୍ୟାଳୟ ଘରେ କେନ୍ଦ୍ରାପଡ଼ାର ହିନ୍ଦୁଳିଆ ପଞ୍ଚାୟତ କାର୍ଯ୍ୟାଳୟ। ଅନୁଦାନ ଆସି ବି ନିର୍ମାଣ ହୋଇପାରୁନି ନିଜସ୍ୱ ଘର। ବାଜିରେ କର୍ମଚାରୀ ଓ ସରପଞ୍ଚଙ୍କ ଜୀବନ। ତୁରନ୍ତ ଗୃହ ନିର୍ମାଣ ପାଇଁ ଦାବି। ଗାଁ ଦାଣ୍ଡ ଓ ଘର କାନ୍ଥ କହୁଛି ସ୍ୱଚ୍ଛତାର କଥା, ମନ ମୋହୁଛି ସୁନ୍ଦର ଚିତ୍ରକଳା। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ମୟୂରଭଞ୍ଜର ବୋବେଇ ଯୋଡ଼ା। ପାତା ପର୍ବ ମାଧ୍ୟମରେ ଆଦିବାସୀଙ୍କ ନିଆରା ପ୍ରୟାସ।